ଆପଣ ଟିକେ କମ୍ ବୁଝନ୍ତି କି?
ନାଇଁ ସାର୍।
ଆପଣ ବେଶୀ ବୁଝୁଥିଲେ ଏସ୍ପି ହେଇଥାନ୍ତେ, କମ୍ ବୁଝନ୍ତି ବୋଲି ଏଏସ୍ଆଇ।
ସରକାର।
ଶୁଣନ୍ତୁ, ନିର୍ବାଚିତ ଲୋକ ପ୍ରତିନିଧି, ଗୋଟେ ନିର୍ବାଚିତ ଲୋକ ପ୍ରତିନିଧିକୁ ରାତି ତମାମ ଅଟକ ରଖିଲେ ଆପଣ କୋଉ ନ୍ୟାୟରେ? ମୋର ଗୋଟେ କ୍ୱେଶ୍ଚନ୍, ଆପଣ ସରକାରର ନା କୌଣସି ଗୋଟେ ରାଜନୈତିକ ଦଳର?
ଲୋକଙ୍କ ପାଇଁ।
ସରକାରର ତ? ସରକାରର ତ?
ଆମେ ଲୋକଙ୍କର।
ଆପଣ ସରକାରର ତ? ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନା ନାହିଁ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ ସରକାରର, ସରକାର ବୁଝିଲେ ଲୋକଙ୍କର। ଗୋଟେ ସରକାରୀ ଅର୍ଥକୁ ହରିଲୁଟ କରିବା ଅର୍ଥ ଯିଏ ଚୋରକୁ ଦେଖିଲା, ଚୋରି ଅର୍ଥ ଅଟକେଇଲା, ସେ ଚୋରର ଏଫଆଇଆରରେ ଦି ଜଣ ଭଦ୍ରଲୋକ ଯିଏ ଚୋରକୁ ଧରିଲା, ଆପଣଙ୍କ ଘରୁ ଚୋରି ହେଉଥିଲା, ସରକାରୀ ଅର୍ଥ ଚୋରି ହେଉଥିଲା। ଯିଏ ଚୋରକୁ ଧରିଲା, ଚୋରର ଏଫଆଇଆର ମୂଳରେ ଆପଣ ଦି ଜଣକୁ ଆପଣ ରାତି ତମାମ ଅଟକ ରଖିବେ ଗୋଟେ ନିର୍ବାଚିତ ଲୋକପ୍ରତିନିଧିକୁ? କୋଉଠି ଲାଗେ? ସରକାରୀ ଜାଗାରେ ଲାଗେ। ଗୋଟେ ପ୍ରାଇଭେଟ ପ୍ରପର୍ଟିରେ ଲାଗୁଥିଲା। ଯଦି ଗ୍ରାମବାସୀ ବା ନିର୍ବାଚିତ ଲୋକପ୍ରତିନିଧି ତାକୁ ବିରୋଧ କଲେ, ତାମାନେ ସେ ଚୋରିକୁ ରୋକିଲେ ନା ନାହିଁ? ସରକାରୀ ଅର୍ଥଟା ଚୋରି ହେଉଥିଲା ନା ନାହିଁ?
ଜାଗାଟା ସାର୍, ଆମେ ଆର୍ଆଇକୁ ଗୋଟେ ଆରଓଆର୍ ଗୋଟେ ଅଛି ସାର୍, ତାକୁ ଆର୍ଆଇକୁ ପଚାରିବା ଏ ଜାଗାଟା ଆକ୍ଚୁଆଲି କାହାର, ସରକାରର?
ୱିଦାଉଟ୍ ଏନି ଇନଭେଷ୍ଟିଗେସନ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଆପଣ ରାତି ତମାମ ଅଟକ ରଖିଲେ କାହିଁକି?
ତାଙ୍କ ନାଁରେ।
ତାର ଯୋଉ ଆତ୍ମମର୍ଯ୍ୟାଦା ହାନି ହେଲା, ଯୋଉ ହ୍ୟୁମାନ ରାଇଟ୍ସ ଭାୟୋଲେଟ୍ ହେଲା, ମାନବିକ ଅଧିକାରକୁ ଆପଣ ଉଲ୍ଲଂଘନ କରିଛନ୍ତି। ରାତି ତମାମ ଜଣକୁ ଅଟକ ରଖିକି ଆପଣ ତାର ମାନବିକ ଅଧିକାରକୁ ଉଲ୍ଲଂଘନ କରିଛନ୍ତି।
ସାର୍, ସେମିତି ଆମେ ତାକୁ ୱିଥ୍ ପ୍ରପର ଟ୍ରିଟମେଣ୍ଟରେ ଯେହେତୁ ଭଦ୍ର।
ଆଇନ ସଂହିତା କ'ଣ କହୁଛି?
ଲୋ କଣ କହୁଛି?
ଆରେ, ଆପଣଙ୍କ ଆଇନ ସଂହିତା କ'ଣ କହୁଛି? ଫାଷ୍ଟ ଏଫଆଇଆର ଯାହା ନାଁରେ ହବ ତାକୁ ଅଟକେଇ ଦେବେ ଡାଇରେକ୍ଟଲି?
ସେମାନେ କନଫେସ୍ କଲେ ସେମାନେ ଯେ ହଁ ଆଜ୍ଞା, ମୁଁ ଗାଳି ଦେଇଛି କହିକି ସେ କହିଲେ।
ଆଜ୍ଞା।
ସେ ଆସିଲା ପରେ ସେ କହିଲେ।
ଗ୍ରାଉଣ୍ଡକୁ ଯାଇଥିଲେ ଆପଣ?
ସେ ତ ନିଜେ କନଫେସ୍ କଲେ।
ନାଇଁ, ଆପଣ ଗ୍ରାଉଣ୍ଡରେ ଭିଡିଓ ରେକର୍ଡିଂ ଅଛି? ସେ କନଫେସ୍ କରିଛନ୍ତି, ଆପଣଙ୍କ ଭିଡିଓ ରେକର୍ଡିଂ ଅଛି?
ପଚାରୁନାହାନ୍ତି ତାଙ୍କୁ।
ନାଇଁ, ମତେ ଭାଇ ପ୍ରୁଫ ଦରକାର। ମୁଁ ହଉଛି ଜନପ୍ରତିନିଧି। ଆପଣ ଜନତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ମୁଁ ସେଇଟା ମୁକାବିଲା କରିବାକୁ ଆସିଛି। ଯଦି ସେ ଆଡମିଟ୍ କରିଛି ବୋଲି ନାଇଁ, କେମିତି ତାକୁ?
ଆମ ସାର୍ ଏମିତି ଗାଳି ଗୁଲଜ ହେଇଛି।
ଆଇନ ସଂହିତାର କୋଉ ଧାରାରେ ଆପଣ ଗୋଟେ ରାତି ଆପଣ ତାକୁ ଅଟକେଇଲେ, ସେଇଟା ଟିକେ ଦେଖାନ୍ତୁ, ଆମେ ଦେଖିବୁ, ପଳେଇବୁ। କୋଉ ଏଫଆଇଆର ମୂଳେ, କୋଉ ସଂହିତାର କୋଉ ଧାରାରେ ଆପଣ ତାକୁ ଅଟକେଇଲେ, ଏଇଟା ଟିକେ ଦେଖେଇ ଦିଅନ୍ତୁ। ଆମେ ହୁଏତ ଜାଣିନଥିବୁ, ଆମେ ଦେଖିବୁ, ପଳେଇବୁ। ଆମେ ବୁଝିବା ଲୋକ, ଆମେ ଅବୁଝା ଲୋକ ନୁହଁ। ଦେଖାନ୍ତୁ। ଦି ଜଣଙ୍କ ଏଫଆଇଆର ଆଣନ୍ତୁ ପବ୍ଲିକଲି। ଏ ଭାଇ,
କଥା କହୁଛନ୍ତି ତୁମର
କଥା କହୁଛନ୍ତି ପବ୍ଲିକ ଆମେ ଦେଖିବୁ ଦିଟା ଏଫଆଇଆର କୁ ନେଇ ଆପଣ ଠିକ ନ୍ୟାୟ ଦେଇଛନ୍ତି କି ଅନ୍ୟାୟ ଦେଇଛନ୍ତି।
କଥା।
ଆଣନ୍ତୁ, ଏଫଆଇଆର ଦିଟା ଆଣନ୍ତୁ। ଆଇଏସ୍ ମ୍ୟାଡାମ, ଏଫଆଇଆର ଆମେ ଦେଖିପାରିବୁ କି ନାହିଁ? ଆଣନ୍ତୁ ଦିଟା ଏଫଆଇଆର। ଦିଟା ଏଫଆଇଆର ଆଣନ୍ତୁ। ଆଇଆଇସି କହିଲେ, ଆପଣ କିଏ? ଆଇଆଇସି କହିଲେ, ଆଇଆଇସି ଆଡମିଟ୍ କଲେ ତ ଆପଣ ଆପଣ କଣ ଏସପି ଉପରେ କଥା କୁହନ୍ତୁ ତ?
କହିସାରିଲା ପରେ ଆପଣ କଣ କହୁଛନ୍ତି?
କାହିଁକି ଆଇଆଇସି ଉପରେ କଥା କହିଲେ? You are not respect to your honourable person. ତ କାହିଁକି କଥାବାର୍ତ୍ତା କରୁଛନ୍ତି?
ଆମକୁ ଦେଖା।